ସାର୍ ନମସ୍କାର।
ନମସ୍କାର।
ସାର୍, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସାର୍ ସ୍ୱାଗତ। ଆଜି ସାର୍ ଏଇ ଯେଉଁ ଛତୁ ଚାଷ ଆୟୋଜନ ହେଇଛି, ଆ ବିଷୟରେ ସାର୍ କ'ଣ କହିବେ?
ସର୍ବପ୍ରଥମେ ରାଜୀବ ବାବୁ, ମୁଁ ରୋଟାରୀ କ୍ଲବ ଅଫ୍ ଉଦଳା ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଉ ବ୍ୟକ୍ତିଗତ ଆଜି ଯେଉଁ ଛତୁ ଚାଷ ହେଉଛି, ସେ ବାବଦରେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଆସିକି ପ୍ରୋତ୍ସାହିତ କରୁଛନ୍ତି ଏବଂ ବିବରଣୀକୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆଗକୁ ନେଇଯାଉଛନ୍ତି। ସେଥିପାଇଁ ମୁଁ ରୋଟାରୀ କ୍ଲବ ଅଫ୍ ଉଦଳା ତରଫରୁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜ୍ଞାପନ କରୁଛି। ଛତୁ ଚାଷ ରୋଟାରୀ କ୍ଲବ ଅଫ୍ ଉଦଳା ବା ରୋଟାରୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ମାଧ୍ୟମରେ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନାହାନ୍ତି, ତାଙ୍କୁ ସ୍ୱଚ୍ଛଳ କରିବା ରୋଟାରୀ କ୍ଲବର ମୂଳ ଉଦ୍ଦେଶ୍ୟ। ସେହି ପରିପ୍ରେକ୍ଷୀରେ ଆମର କ୍ଲବ ଡିସାଇଡ୍ କଲା ଯେ ଆମେ ଛତୁ ଚାଷ ମାଧ୍ୟମରେ, ଯେଉଁଟାକି ଗୋଟେ ଲାଭଦାୟକ ବିଜନେସ୍ ଏବଂ ମାନେ ତଳ ସ୍ତରର ଲୋକମାନେ ମଧ୍ୟ ସ୍ୱଳ୍ପ ଇନଭେଷ୍ଟମେଣ୍ଟ ଦ୍ୱାରା ସେମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ହେଇପାରିବେ, ସେଥିପାଇଁ ସିଦ୍ଧାନ୍ତ ନେଲା ପରେ ଆମେ ଗୋଟେ ଛତୁ ଚାଷ ରୋଟାରୀ କ୍ଲବ ମାଧ୍ୟମରେ ଛତୁ ଚାଷ ପ୍ରଶିକ୍ଷଣ କେନ୍ଦ୍ର ଅବ୍ଜବାବୁଙ୍କ ଘରେ ଆରମ୍ଭ କଲୁ ଏବଂ ଏସ୍ଏଚ୍ଜି ଗ୍ରୁପ୍, ବିଭିନ୍ନ ପ୍ରକାର ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସି ଏଠି ପ୍ରଶିକ୍ଷଣ ଆରମ୍ଭ କରୁଛନ୍ତି, ନେଉଛନ୍ତି। ଏବଂ ଛତୁ ଚାଷ କେବଳ ଏଇଟାକ ମାତ୍ର ଆମେ ଦେଢ଼ ମାସ ହେଲା ଷ୍ଟାର୍ଟ କରିଛୁ ଏବଂ ଇଏ ଆମର ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଯାହା ଦେଖିଲୁ, ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ବିଜନେସ୍ ଏବଂ ସମସ୍ତେ ଏଥିରେ ଉପକୃତ ହେବେ। ସେଥିପାଇଁ ଆମେମାନେ ଛତୁ ଚାଷ ଦ୍ୱାରା, ରୋଟାରୀ କ୍ଲବ ଉଦଳା ଛତୁ ଚାଷ ଦ୍ୱାରା ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ସ୍ୱଚ୍ଛଳ କରିବା ପାଇଁ ଆମେ ଏହାର ଏ ଗୋଟେ ପ୍ରୟାସ ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଯେ ଇଏ ଆଗକୁ ବହୁତ ଲାର୍ଜ ସ୍କେଲରେ ଡେଭଲପ୍ ହେବ ଏବଂ ସମସ୍ତେ ଆମର ଉଦଳାର ପାଖାପାଖି ବାସିନ୍ଦା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆର୍ଥିକ ସ୍ୱଚ୍ଛଳ ହେଇ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଧନ୍ୟବାଦ।